ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ପ୍ୟାକ୍ ବିଷୟରେ, ଯେଉଁ ପ୍ୟାକ୍କୁ ଆମେ ବନେଇବା ତରଭୁଜରେ। ତରଭୁଜରେ ରହିଛି ଏମିତି ବହୁତ ସାରା ଗୁଣ, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ, ଆମର ଦେହ ପାଇଁ ବହୁତ ଭଲ। ଯଦି ଆପଣ ଖରା ସିଜନରେ ତରଭୁଜ ଖାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ, ଆପଣଙ୍କ ହେଲ୍ଥ ମଧ୍ୟ ବହୁତ ଭଲ ରହିବ, ଆପଣଙ୍କର ସ୍କିନ୍ ଭିତରୁ ଗ୍ଲୋ କରିବା ଷ୍ଟାର୍ଟ କରିବ। ତ ସ୍କିନ୍କୁ ହାଇଡ୍ରେଟ୍ କରିବ, ଜଳୀୟ ଅଂଶର କମିକୁ ପୂରା କରିବ ତରଭୁଜ। ଯାହା ବି ଫଳ ଆମେ ଖାଉଛୁ, ତାକୁ ଯଦି ଆମେ ମୁହଁରେ ଲଗେଇବା, ତାହେଲେ ବହୁତ ଭଲ ଗୋଟେ ବେନିଫିଟ୍ ମିଳିବ ଆମର ସ୍କିନ୍ ପାଇଁ, ଆମର ମୁହଁ ପାଇଁ। ତ ତରଭୁଜରେ ରହିଛି vitamin A, vitamin C, vitamin E। ଆମର ଯେଉଁ ସ୍କିନ୍କୁ ଗ୍ଲୋଇଂ କରିବାରେ, ଫେୟାର କରିବାରେ, ଦାଗହୀନ କରିବାରେ ବହୁତ ହି ହେଲ୍ପ କରିବ, ବହୁତ ହି ଗୋଟେ ଆମେଜିଂ କାମ କରିବ ଆପଣଙ୍କର ସ୍କିନ୍ ପାଇଁ। ତରଭୁଜଟା ଆପଣ ଜାଣିଥିବେ ଥଣ୍ଡା ଜିନିଷ ଗୋଟେ। ଯେମିତିକି ଆପଣ ଆଇସ୍ କ୍ୟୁବ୍କୁ, ଆପଣ ଆଇସ୍ର ଯେଉଁ ବରଫର ଟୁକୁଡ଼ା ରହିଛି, ବରଫକୁ ଆମେ ଫେସ୍ରେ ଘଷୁଛୁ, ତାହେଲେ ଆମକୁ ଯେମିତି ବେନିଫିଟ୍ ସବୁ ମିଳୁଛି, ଯଦି ଆପଣ ତରଭୁଜକୁ ସେମିତି ଆପଣ ମୁହଁରେ ଏମିତି ଖାଲି ଗୋଟେ ତରଭୁଜକୁ ଏମିତି ଖାଲି ନେଇକି ବି ମୁହଁରେ ଏମିତି ଘଷିବେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ରିଫ୍ରେସିଂ ଫିଲ୍ ହେବ, ଆପଣଙ୍କୁ ବହୁତ ଭଲ ଗୋଟେ ଆପଣଙ୍କର ଫେୟାର ଲୁକ୍ ଗୋଟେ ଆସିବ। ଯେମିତିକି ଆପଣଙ୍କର ଲାଗିବନି କି ଆପଣ ଖରାକୁ ଯାଇଥିଲେ ବା ଆପଣଙ୍କୁ ଏମିତି ଝାଳ ବୋହୁଛି ବା ଆପଣଙ୍କର ଯେଉଁ ଖରାଦିନେ ଲାଗେନି କି ଗୋଟେ ଚିପଚିପା ଭଳିଆ ଲାଗେ ମୁହଁ, ସେଇଟା ଆପଣଙ୍କର ରହିବନି। ସେଇ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ଦୂର ହେଇଯିବ। ତ ଯଦି ଆପଣ ସ୍କୁଲ ଯାଉଛନ୍ତି, ଆପଣ କଲେଜ ଯାଉଛନ୍ତି, ଆପଣଙ୍କର ଅଫିସ ଯାଉଛନ୍ତି, ଯେଉଁଠି ବି ଆପଣ ଯାଉଛନ୍ତି ବା କିଛି ନହେଲେ ବି ଆପଣ ଯଦି ମାର୍କେଟ ଯାଇକି ବି ଆସିଯାଉଛନ୍ତି, ଏଇ ଖରା ସିଜନରେ ଆପଣଙ୍କ ମୁହଁ ବହୁତ ହି ଡଲ୍ ଦେଖାଯାଏ, ବହୁତ ହି କଳା ହେଇଯାଏ ମୁହଁ, ଆଖି ତଳ କଳା ହେଇଯାଏ। ଆପଣଙ୍କ ସ୍କିନ୍ରେ ଯଦି ଅଏଲି ସ୍କିନ୍ ହେଇଥାଏ, ତାହେଲେ ଆପଣଙ୍କର ଦାନା ଦାନା ବାହାରି ପଡ଼େ, ଯେଉଁ ପିମ୍ପଲ୍ସ, ବ୍ରଣ, ଆକ୍ନେ ଏଇସବୁ ସମସ୍ୟା ହେଇଯାଏ। ତ ୟାକୁ ଦୂର କରିବା ପାଇଁ, ଓପନ୍ ପୋର୍କୁ ଦୂର କରିବା ପାଇଁ, ଯେମିତିକି ଆପଣଙ୍କ ଲୋମ ଛିଦ୍ର ଖୋଲି ଯାଇଥାଏ, ଓପନ୍ ପୋର୍ ହେଇଯାଇଥାଏ, ତାକୁ ମଧ୍ୟ ଧୀରେ ଧୀରେ ଦୂର କରିବାରେ ଏହା ହେଲ୍ପ କରିବ। କିନ୍ତୁ ଯେଉଁ ଖୋଲି ଯାଇଥିବା ଲୋମ ଛିଦ୍ର, ଯାହା ବି ପ୍ୟାକ୍ ଲଗାନ୍ତୁ, ଆପଣଙ୍କର ଜଲ୍ଦି କାମ ଦିଏନି, କାରଣ ଏଇଟା ବହୁତ ଦିନ ଧରିକି ଗାତ ଗାତ ହେଇକି ସେଇଟା ଟିକେ ବଡ଼ ହେଇଥାଏ। ତ ତାକୁ ଶ୍ରିଙ୍କ ହେବା ପାଇଁ, କମିବା ପାଇଁ, ମିନିମାଇଜ୍ ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ସେଇଟା ଟିକେ ଲେଟ୍ରେ କାମ ଦିଏ। ବାକି ଆପଣଙ୍କର ଯଦି ଫ୍ରେଶ୍ ଲୁକ୍ ପାଇବା ପାଇଁ ଚାହୁଁଛନ୍ତି, ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ପ୍ୟାକ୍ ରହିଛି ବହୁତ ଗୋଟେ ଭଲ କାମ କରିବ। ଏଇ ପ୍ୟାକ୍କୁ ଆମେ କେମିତି ବନେଇବା, କେମିତି ୟୁଜ୍ କରିବା, ସବୁଥର ଭଳିଆ ମୁଁ କହିଦେବି। ଏସବୁ ଜିନିଷରେ କ'ଣ କ'ଣ ସବୁ ରହିଛି ବେନିଫିଟ୍ ଆମର ସ୍କିନ୍ ପାଇଁ, ଆମର ମୁହଁ ପାଇଁ, ଆକୁ ଆମେ କ'ଣ ପାଇଁ ଲଗେଇବା ଉଚିତ, ସବୁ ଜିନିଷ ମୁଁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ପାଇଁ ଆପଣ ଭୁଲି ଯାଉଛନ୍ତି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣ ଏହାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ଫେସ୍ ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ତରଭୁଜ। ଛୋଟ ଛୋଟ କରିକି ମୁଁ ଏଇଠି କାଟିକି ରଖିଛି ତରଭୁଜ। ତାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ସେଇ ଜୁସ୍ଟାକୁ ଆମକୁ ଦରକାର। ତ 2 ଚାମଚ ମାପର ତରଭୁଜର ଜୁସ୍ ନେଲି ମୁଁ ଏଥିରେ, ତରଭୁଜର ରସଟା। 1 ଚାମଚ ମାପର ଚାଉଳର ଗୁଣ୍ଡ ମୁଁ ଏଥିରେ ନେଇଛି। ଚାଉଳ ଗୁଣ୍ଡ ଜାଗାରେ ଆପଣ ବେସନ ମଧ୍ୟ ଏଥିରେ ମିକ୍ସ କରିପାରିବେ। ତାପରେ ମୁଁ ମହୁ ନେଲି ଅଧା ଚାମଚ। ତାପରେ ମୁଁ ନେଲି ଏବେ ଦହି। ଦହି ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ଆପଣ ଅଧା ଚାମଚ ବି ନେଇପାରିବେ, 1 ଚାମଚ ବି ନେଇପାରିବେ। ଯଦି ଆପଣଙ୍କର ଦହି ଟିକେ ପାଣି ହେଇଥାଏ, ତ ଆପଣଙ୍କର ଯେଉଁ ପ୍ୟାକ୍ଟା ଟିକେ ପାଣିଆ ହେଇଯାଇପାରେ। ଚାହିଁଲେ ଆପଣ ଅଳ୍ପ ଟିକେ ବେସନ ବା ଅଳ୍ପ ଟିକେ ଚାଉଳର ଗୁଣ୍ଡ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଗୋଟେ ଭଲ ଥିକ୍ ପେଷ୍ଟ ଆପଣ ବନେଇ ନିଅନ୍ତୁ, ଯେମିତିକି ମୁହଁରେ ଆପଣ ଲଗେଇ ପାରିବେ। ତ ସବୁ ଫେସ୍ ପ୍ୟାକ୍, ଫେସିଆଲ୍ ଯାହା ବି ମୁଁ ଦେଖାଏ, ଫାଷ୍ଟ ମୁଁ କହିଥାଏ କି ଆପଣ ଫେସ୍କୁ ଏବେ ଭଲ ଭାବରେ କ୍ଲିନ୍ କରିନେବେ। ତ ଦେଖନ୍ତୁ, ଏଇଟା ଗୋଟେ ଗୋଲାପ ଜଳର ଯେଉଁ ମୋ ପାଖରେ ସ୍ପ୍ରେଟା ଥିଲା, ଯେଉଁ କ୍ଲିନଜରଟା, ମୁଁ ଏଥିରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଲି। ତାପରେ ମୁଁ ତୁଳା ସାହାଯ୍ୟରେ ଭଲ ଭାବରେ ପୋଛିଦେଲି। ଫେସ୍କୁ କ୍ଲିନ୍ କଲା ପରେ ହିଁ ଆମେ ଏବେ ଲଗେଇବା ଆମର ଯେଉଁ ଫେସ୍ ପ୍ୟାକ୍। ତ ଭଲ ଭାବରେ ମୁହଁ ସାରା ଆପଣ ଲଗେଇ ନିଅନ୍ତୁ। ଆକୁ ଲଗେଇ ସାରିକି ଆପଣ ତାପରେ ଥଣ୍ଡା ପାଣିରେ କ୍ଲିନ୍ କରିବେ। କେମିତି କେମିତି କ'ଣ କରିବେ ମୁଁ କହିବି। ତ ଦେଖନ୍ତୁ, ଆକୁ ଭଲ ଭାବରେ ମୁହଁରେ ଲଗେଇ ନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ତରଭୁଜ ଆମର ସ୍କିନ୍ ପାଇଁ, ଆମର ମୁହଁ ପାଇଁ କାହିଁକି ଉପଯୋଗୀ। ଆପଣ ଦେଖନ୍ତୁ, ଏମିତି ଯଦି ଆପଣଙ୍କର ସୂର୍ଯ୍ୟକିରଣରେ ଆପଣଙ୍କର ମୁହଁରେ ଏମିତି ଲାଲ ପଡ଼ିଯାଉଛି, କଳା ପଡ଼ିଯାଉଛି, ତାହେଲେ ଠିକ୍ କରିବ। ବ୍ରଣ ଦାଗ ଚିହ୍ନକୁ ଦୂର କରିବ। ମୁହଁ ଯଦି ଆକ୍ନେ ହେଇକି ଏମିତି ଆପଣଙ୍କର ଲାଲ ପଡ଼ିଯାଇଛି, ତାହେଲେ ମଧ୍ୟ ଏହା ରିଡ୍ୟୁସ୍ କରିବାରେ, କମ୍ କରିବାରେ ସାହାଯ୍ୟ କରିବ। ସ୍କିନ୍ର ଇଭିନ୍ ଟୋନ୍ କରିବ, ସ୍କିନ୍କୁ ଲାଇଟିଂ କରିବ, ବ୍ରାଇଟିଂ କରିବ, ଗୋରା କରିବ। ତ ଆପଣଙ୍କର ଯଦି ହାଇପର ପିଗମେଣ୍ଟେସନ୍ ହେଇଛି, ପିଗମେଣ୍ଟେସନ୍ ହେଇଛି, ତାହେଲେ ମଧ୍ୟ ଏହା ଦୂର କରିବ, କଳା ଦାଗ ଚିହ୍ନକୁ ଦୂର କରିବ, ଆଖି ତଳ କଳା, ମୁହଁ ଯଦି ଝାଉଁଳି ପଡ଼ିଥାଏ ତାହା ମଧ୍ୟ ଏହା ଗୋଟେ ଭଲ କାମ କରିବ। ତ ଦେଖନ୍ତୁ, 10 ମିନିଟ୍ 15 ମିନିଟ୍ ରଖିଲା ପରେ ମୁଁ ଆକୁ ସ୍କ୍ରବ୍ କରୁଛି। ଏମିତି ଆପଣ ନାକ ସାଇଡ଼୍ରେ ଯେମିତି ଆପଣଙ୍କର ସ୍କ୍ରବ୍ ମୁଁ କରେ, ଅଲଗା ଭିଡ଼ିଓରେ ଆପଣ ମଧ୍ୟ ଦେଖିଥିବେ। ତ ଏମିତି ଭଲ ଭାବରେ ଆକୁ ଏମିତି ମସାଜ କରନ୍ତୁ, ହାଲୁକା ହାତରେ କରନ୍ତୁ, ବେଶୀ ରଗିଡ଼ିକି ଆପଣ କରିବେନି, କାରଣ ମୁହଁ ଆପଣଙ୍କର ସ୍କ୍ରାଚ୍ ହେଇଯିବ। ଧୀରେ ଧୀରେ ହାଲୁକା ହାତରେ ଏମିତି ମସାଜ କଲା ଭଳିଆ ଧୀରେ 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 ତାକୁ ସ୍କ୍ରବ୍ କରନ୍ତୁ। ତ ଏଇ ଯେଉଁ ରହିଛି ତରଭୁଜ, ତରଭୁଜରେ ଭିଟାମିନ୍ ଏ ରହିଛି, ସି ରହିଛି, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ। ଭିଟାମିନ୍ ଇ ରହିଛି, ଏହା ମଧ୍ୟ ଆମର ସ୍କିନ୍କୁ ହାଇଡ୍ରେଟ୍ କରିବ, ଗ୍ଲୋଇଂ କରିବ, ଆମର ଯେଉଁ ଦାଗ ଚିହ୍ନ ଏହାକୁ ଦୂର କରିବ। ମୁଁ ଯେମିତି କହିଲି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ବହୁତ ହି ଯେଉଁ ପାଣିର କ୍ୱାଣ୍ଟିଟି ରହିଛି ଏଥିରେ, ହାଇ ୱାଟର କଣ୍ଟେଣ୍ଟ ରହିଛି ଏଥିରେ, ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ହାଇଡ୍ରେଟ୍ କରିବାରେ ହେଲ୍ପ କରିବ। କିଛି ସମୟ ଆପଣ ସ୍କ୍ରବ୍ କଲା ପରେ, ଆପଣ ଗୋଟେ ଦେଢ଼ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ସ୍କ୍ରବ୍ କରିବେ। କେତେବେଳେ ବି ବହୁତ ଅଧିକା ଆପଣ ଲୋଭରେ ପଡ଼ିକି କରିବେନି କି ବେଶୀ ଗୋରା ହେବା ପାଇଁ ଏମିତି, କାରଣ ମୁହଁ ଆପଣଙ୍କର ଖରାପ ହେଇଯିବ। ଆପଣ ଦେଢ଼ ମିନିଟ୍ରୁ 2 ମିନିଟ୍ ଯାଏ ସ୍କ୍ରବ୍ କରନ୍ତୁ। ଏଥିରେ ଲାଇକୋପିନ୍ ରହିଛି, ଆଣ୍ଟି ଏଜିଂ ଭାବରେ କାମ କରିବ, ସ୍କିନ୍କୁ ରିଫ୍ରେଶ କରିବ, ସ୍କିନ୍ର କୋଲାଜନ୍ ପ୍ରଡକ୍ସନ୍କୁ ବଢ଼େଇବାରେ ହେଲ୍ପ କରିବ।
ତ ଆପଣ ଦେଖିଲେ ଏଇ ପ୍ୟାକ୍କୁ ଆପଣ କେମିତି ବନେଇବେ, କେମିତି ୟୁଜ୍ କରିବେ, ସବୁ ଡିଟେଲ୍ ମୁଁ କହିଦେଲି। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଗୋଟେ ସେୟାର କାହାର କାମରେ ଆସିଯାଇପାରେ। ଆପଣଙ୍କର ଯଦି ଫ୍ରେଣ୍ଡ ଫ୍ୟାମିଲି କେହି ବି ଏଇ ଯେଉଁ ଏମିତି ହୋମ୍ ରିମେଡ଼ି, ଘରୋଇ ଉପଚାର କେହି ବି କାହାକୁ ବି ଭଲ ଲାଗୁଛି, ତାହେଲେ ଆପଣ ତାଙ୍କ ପାଖକୁ ନିଶ୍ଚିତ ସେଣ୍ଡ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନଟା ଆସିବ, ତାକୁ ଆପଣ ପ୍ରେସ୍ କରିନିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ଦେଖା ହେବ ଏମିତି ଗୋଟେ ୟୁନିକ୍ ଭିଡ଼ିଓ ସହ। ରହୁଛି, ନମସ୍କାର।